ଜୟ ଜଗନ୍ନାଥ ପିଲାମାନେ। OSSC CGLRE 2025ର ପିଲାମାନେ ଏକ୍ଜାମ୍ ଡେଟ୍, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଏଇଟା ଗୋଟେ ଅନଅଫିସିଆଲ୍ ଅପଡ଼େଟ୍ କହିପାରିବା। ସୋ ପିଲାମାନେ, ଏ ଯେଉଁ ଅପଡ଼େଟ୍ ଆସିଛି, ଏଇଟା ଆପଣଙ୍କର OSSCରୁ ପଠାଯାଇଛି ଯେଉଁ ଏକ୍ଜାମ୍ ଆରେଞ୍ଜମେଣ୍ଟ ପାଇଁ। ଓକେ, ତ ଏଠି ଯଦି ଦେଖିବେ, 20/1/2026ର ଲେଟର୍ ରହିଛି। ଏଠି ଦେଖନ୍ତୁ, ଟୁ ଯାଇଛି କେଉଁଠିକି ନା ସେକ୍ରେଟାରୀଙ୍କ ପାଖରୁ ଯାଇଛି the Additional District Magistrate cum District Superintendent, Angul, Balangir, Balasore, Bargarh, ଇଏ ସବୁ ଜିଲ୍ଲାକୁ ପିଲାମାନେ ଆପଣଙ୍କର ଲେଟରଟି ଯାଇଛି। ସବ୍ କଲେକ୍ଟର ବ୍ରହ୍ମପୁର, ସବୁ ଆଡ଼କୁ ଓକେ ଯାଇଛି। ସବଜେକ୍ଟ ରହିଛି arrangement for conducting the preliminary examination for Combined Graduate Level Recruitment CGLRE 2025 scheduled on 12/4/2026 Sunday in single sitting through OMR mode. ତ ଏଠି ଆପଣଙ୍କର କୁହାଯାଉଛି ଯେ ସିଜିଏଲ୍ଆର୍ଇର ପ୍ରିଲିମିନାରୀ ଏକ୍ଜାମିନେସନ୍ ଆରେଞ୍ଜମେଣ୍ଟ ଚାଲିଛି, ଯେଉଁଟାକି 12 ଏପ୍ରିଲ ସଣ୍ଡେ ପଡ଼ୁଛି। ସିଙ୍ଗିଲ୍ ସିଫ୍ଟରେ ଆପଣଙ୍କର ପରୀକ୍ଷା ହେବ, OMR ବେସ୍ଡରେ ଅଫଲାଇନ୍ ପରୀକ୍ଷା ହେବାକୁ ଯାଉଛି। ଓକେ, ତ ଏଇ ଡେଟ୍ଟା ଆପଣମାନେ 100ରୁ 99% ଧରିକି ଚାଲନ୍ତୁ, ଏଇ ଡେଟ୍ରେ ଆପଣଙ୍କର ଆରେଞ୍ଜମେଣ୍ଟ ହେଉଛି, ପରୀକ୍ଷା ହେବ। ଦେଖନ୍ତୁ, ଏଠି କ୍ଲିଅରଲି ସେଇ ଜିନିଷ ଲେଖା ହେଇଛି, "I am directed to say that the commission has decided to conduct the preliminary examination CGLRE 2025 scheduled on 12/4/2026 Sunday through OMR mode in single shift, single day, ଯେଉଁଟା ରହୁଛି ଆପଣଙ୍କର across the state in all 30 district headquarter. As such, it is requested to please communicate list suitable examination center, preferably government school or colleges, with detailed address, candidate capacity for conducting ଆପଣଙ୍କର examination ରହିଛି ଯେଉଁଟା। ଓକେ, ତ ଏଠି କୁହାଯାଉଛି ଯେ କେଉଁ କେଉଁ କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜ ବା ସ୍କୁଲରେ ଆପଣଙ୍କର ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ପରୀକ୍ଷା ହେବାର। ଦ୍ୱିତୀୟ କଥା, ତାଙ୍କର କାପାସିଟି କେତେ, ସେସବୁ ସେମାନେ ମେନସନ୍ କରିବେ। ତ 30ଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଠି ପରୀକ୍ଷା ହେବାକୁ ଯାଉଛି। ତ ଆ ପାଇଁ ଆରେଞ୍ଜମେଣ୍ଟ ପିଲାମାନେ ଚାଲିଛି। ଓକେ, ତ ଇଏ ଗୋଟେ ଟେଣ୍ଟେଟିଭ୍ ଆପଣଙ୍କର ଡେଟ୍ ଆସିଛି, କିନ୍ତୁ ଏ ଟେଣ୍ଟେଟିଭ୍ଟା ଆପଣ 99.9% ଧରିକି ଚାଲନ୍ତୁ, ଆପଣଙ୍କର ପରୀକ୍ଷାଟି ଏପ୍ରିଲ 12ରେ ହେବାକୁ ଯାଉଛି। ଆଜିଠାରୁ ପାଖାପାଖି 50 ଡେର ଗୋଟେ ଟାଇମ୍ ଆପଣଙ୍କୁ ମିଳିଲା। ଆଜି ଫେବୃଆରୀ 21। ଯଦି ମାର୍ଚ୍ଚ ମାସ ଦେଖିବେ ଗୋଟେ ମାସ, ଆଉ ଏପ୍ରିଲ ମାସ 10 ଦିନ, ତ 50 ଦିନର ଗୋଟେ ରହୁଛି ଆପଣଙ୍କ ପାଖରେ ଟାଇମ୍। 50 ଡେଜ୍ରେ ଆପଣ ପ୍ରିପାରେସନ୍ କରିବେ। ପ୍ରିଲିମିନାରୀର ସିଲାବସ୍ ଆଉଥରେ କହିଦେଉଛି, ଯେଉଁଟାକି ରହିଛି ମ୍ୟାଥ୍ ରହିଛି, ରିଜନିଂ ରହିଛି, DI ରହିଛି। ତାପରେ ଯଦି ଦେଖିବା ଆପଣଙ୍କର କରେଣ୍ଟ ଆଫେୟାର, କମ୍ପ୍ୟୁଟର ଆଉ ଓଡ଼ିଶା ଜିକେ। ଓକେ, ଇଏ ଛଅଟା ସବଜେକ୍ଟ ରହିଛି। 150 ମାର୍କର ପରୀକ୍ଷା ହେବ, 150 ମିନିଟ୍ ରହିବ। ତ ନିହାତି ଭାବେ ଇଏ ଯେଉଁ ରହିଛି OMR based ପରୀକ୍ଷା ହେଉଛି, ଗୋଟେ ସିଫ୍ଟରେ ଆପଣଙ୍କର ପରୀକ୍ଷା ହେବ। ନୋ ନର୍ମାଲାଇଜେସନ୍, କିଛି ବି ହେବାର ନାହିଁ। ଯାହା ମାର୍କ ରଖିବେ, ସେ ଅନୁସାରେ ସିଲେକ୍ଟ ହେବେ। ଓକେ, ରହୁଛି। ଯାହା ବି ଅପଡ଼େଟ୍ ଆସିବ ଜଣେଇଦେବି। ଜୟ ଜଗନ୍ନାଥ।